ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଗୀତା ଜୟନ୍ତୀ ଅନୁଚିନ୍ତା। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ, ମାମକାଃ ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର। କୁରୁକ୍ଷେତ୍ର ରଣଭୂମିରେ କୌରବ ଓ ପାଣ୍ଡବ ଦୁଇ ପକ୍ଷର ଯୋଦ୍ଧାମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ଠିଆ ହୋଇଛନ୍ତି। ଯୁଦ୍ଧ ବିଷୟରେ କୁରୁରାଜ ଅନ୍ଧ ଧୃତରାଷ୍ଟ୍ର ଦିବ୍ୟ ଦୃଷ୍ଟିପ୍ରାପ୍ତ ସଞ୍ଜୟଙ୍କୁ ପ୍ରଶ୍ନ କଲେ, ହେ ସଞ୍ଜୟ, ମୋତେ କୁହ, ବର୍ତ୍ତମାନ ଏହି ଯୋଦ୍ଧାମାନେ କ'ଣ କଲେ? ଏହି ପ୍ରଥମ ଶ୍ଲୋକରୁ ଆରମ୍ଭ ହୋଇଛି ସର୍ବଶାସ୍ତ୍ରମୟୀ ଶ୍ରୀମଦ୍ ଭଗବତ୍ ଗୀତା। ରଣାଙ୍ଗନ କୁରୁକ୍ଷେତ୍ରରେ କୌରବମାନଙ୍କର 11 ଅକ୍ଷୌହିଣୀ ଏବଂ ପାଣ୍ଡବଙ୍କର 6 ଅକ୍ଷୌହିଣୀ ସେନା ମୁହାଁମୁହିଁ ହୋଇ ରହିଛନ୍ତି। ନନ୍ଦିଘୋଷ ରଥରେ ମହାବୀର ସବ୍ୟସାଚୀ ଅର୍ଜୁନ, ସାରଥୀ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। କୌନ୍ତେୟ ଶ୍ରୀକୃଷ୍ଣଙ୍କୁ କହିଲେ, ସଖେ, ମୋ ରଥକୁ ଦୁଇ ସେନାଙ୍କ ମଧ୍ୟ ସ୍ଥଳକୁ ନେଇ ଚାଲ। ମୁଁ ଦେଖିବି ଉଭୟ ପକ୍ଷରୁ କେଉଁମାନେ ଯୁଦ୍ଧ ଅଭିଳାଷୀ ହୋଇ ଆମ ପକ୍ଷ ଓ କୌରବମାନଙ୍କ ପକ୍ଷରେ ଦଣ୍ଡାୟମାନ ଅଛନ୍ତି। ଶ୍ରୀକୃଷ୍ଣ ନନ୍ଦିଘୋଷକୁ ନେଇ ସେନା ମଧ୍ୟ ସ୍ଥଳରେ ରଖିଦେଲେ। ଫାଲ୍ଗୁନୀ ଦେଖିଲେ ନିଜ ପକ୍ଷରେ ବଡ଼ ଭାଇ ଯୁଧିଷ୍ଠିରଙ୍କ କର୍ତ୍ତୃକ ତାଙ୍କର ଚାରି ଭାଇ, ପୁତ୍ର ଅଭିମନ୍ୟୁ, ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର, ପୁତୁରା, ଭଣଜା, ମାମୁଁ, ସଖା, ସହୋଦର ଉପସ୍ଥିତ ରହିଛନ୍ତି। କୌରବ ପକ୍ଷରେ ଅସ୍ତ୍ରଶସ୍ତ୍ର ଧରି ପ୍ରସ୍ତୁତ ରହିଛନ୍ତି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଦୁର୍ଯ୍ୟୋଧନ, ଦୁଃଶାସନ ଓ ଅନ୍ୟ ଭାଇମାନେ। ଦୁଇ ପକ୍ଷରେ ନିଜର ଭାଇ ବନ୍ଧୁ କୁଟୁମ୍ବଙ୍କୁ ଦେଖି ଅର୍ଜୁନଙ୍କ ମନ ବିଷାଦଗ୍ରସ୍ତ ହୋଇପଡ଼ିଲା। ସେ ବିଚାର କଲେ, ସାମାନ୍ୟ ମାତ୍ର ରାଜ୍ୟଲୋଭରେ ଏ ସମସ୍ତ ଗୁରୁ, ଗୁରୁଜନ, ଭାଇ, ବିରାଦର ସବୁଙ୍କୁ ହତ୍ୟା କରିବାକୁ ପଡ଼ିବ। ସେମାନଙ୍କର ପତ୍ନୀମାନେ ବିଧବା ହୋଇଯିବେ ଓ ତାଙ୍କର ପରିବାର ଅନାଥ ମଧ୍ୟ ହୋଇଯିବ। ଏଭଳି ଏକ ମହାସଂହାରକାରୀ ଯୁଦ୍ଧକୁ ଏଡ଼ାଇ ଦେବା ହିଁ ବିଜ୍ଞତା। ମୋର କୌଣସି ରାଜ୍ୟଲାଭ ଆଶା ନାହିଁ। ମୁଁ ଏଭଳି ଯୁଦ୍ଧରେ ବ୍ୟାପୃତ ହୋଇପାରିବି ନାହିଁ। ଏଥିରେ କୁଳଧର୍ମ ନାଶ ହୋଇଯିବ। ବିଧବା ନାରୀମାନେ ଭ୍ରଷ୍ଟା ହୋଇଯିବେ। ଭ୍ରଷ୍ଟା ରମଣୀମାନଙ୍କଠାରୁ ବର୍ଣ୍ଣସଙ୍କର ଉତ୍ପନ୍ନ ହେବେ। ଫଳରେ ପିତୃପୁରୁଷମାନେ ନର୍କଗାମୀ ହେବେ। ଏତେ ବଡ଼ ପାପ ମୁଁ କରିପାରିବି ନାହିଁ। ସ୍ୱାର୍ଥ ପାଇଁ ମୁଁ ରକ୍ତର ନଦୀ ବୁହାଇ ପାରିବି ନାହିଁ। ଏକଥା ବିଚାର କରି ତାଙ୍କ ମୁଖମଣ୍ଡଳ ବିଷଣ୍ଣ ହୋଇଗଲା। ଶରୀର ଥରିବାକୁ ମଧ୍ୟ ଲାଗିଲା। ହାତରୁ ତାଙ୍କର ଗାଣ୍ଡିବ ଧନୁ ଖସି ପଡ଼ିଲା। ଶୋକାର୍ତ୍ତ ହୋଇ ସେ ସାରଥୀ ତଥା ସଖା କୃଷ୍ଣଙ୍କୁ କହିଲେ, ମୁଁ ଏହି ଯୁଦ୍ଧ କରିପାରିବି ନାହିଁ। ଏହା ତାଙ୍କର ଯୁକ୍ତିଯୁକ୍ତ ଦୃଷ୍ଟିକୋଣ କିମ୍ବା ଧୀଶକ୍ତି ଦ୍ୱାରା ପ୍ରେରିତ ନିଷ୍ପତ୍ତି ନଥିଲା। ଏହା ଥିଲା ତାଙ୍କର ସଂସାର ପ୍ରତି ଆସକ୍ତି ଓ ମୋହରୁ ଜାତ ନିଷ୍ପତ୍ତି। ସଖା ମୁନିରୂପାୟ, ହେ ସଖା, ହେ ମୋର ପରମ ଗୁରୁ, ହେ କେଶବ, ହେ ମାଧବ, ଆପଣ ମୋତେ ବୁଝାଇ ଦିଅନ୍ତୁ ମୋର କ'ଣ କରିବା ଉଚିତ। ଶେଷ ତଥା ଘଡ଼ିସନ୍ଧି ମୁହୂର୍ତ୍ତରେ ଅର୍ଜୁନଙ୍କର ଏହି ବିମର୍ଷତା ଓ ବିମୂଢ଼ତା ଦେଖି ଜଗଦ୍ଗୁରୁ ଭଗବାନ ଶ୍ରୀକୃଷ୍ଣ ନନ୍ଦିଘୋଷ ରଥ ମଧ୍ୟରେ ବସି ଅର୍ଜୁନଙ୍କୁ ମନୁଷ୍ୟର କର୍ତ୍ତବ୍ୟ କର୍ମ ବିଷୟରେ ବୁଝାଇବାକୁ ଲାଗିଲେ। ସେ ଅର୍ଜୁନଙ୍କୁ କର୍ମଯୋଗ, ଭକ୍ତିଯୋଗ, ଜ୍ଞାନଯୋଗ ଓ ରାଜଯୋଗ ସମ୍ପର୍କରେ ବୁଝାଇଲେ। ତଥାପି ଅର୍ଜୁନଙ୍କର ମୋହ ଭଙ୍ଗ ହେଉନଥାଏ। ସବୁ ତତ୍ତ୍ୱକୁ ପ୍ରାଞ୍ଜଳ କରିବାକୁ ଯାଇ ଭଗବାନ ଶେଷରେ ନିଜର ବିଶ୍ୱବ୍ୟାପକ ବିଶ୍ୱରୂପ ଦେଖାଇଦେଲେ ଓ ଅର୍ଜୁନଙ୍କୁ କହିଲେ, ସର୍ବଧର୍ମାନ୍ ପରିତ୍ୟଜ ମାମେକಂ ଶରଣଂ ବ୍ରଜ, ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତତ୍ପରେ ଅର୍ଜୁନଙ୍କ ବିଷାଦ ଓ ମୋହ ଭଙ୍ଗ ହେଲା ଏବଂ ସେ ନିଜର କର୍ମ କରିବାକୁ ପ୍ରସ୍ତୁତ ହେଲେ। ଆତ୍ମା ଅମର ଏବଂ ଏ ସଂସାର ନଶ୍ୱର। ଏ କଥା ବୁଝାଇବାକୁ ଯାଇ ଭଗବାନ 18 ଅଧ୍ୟାୟ ଏବଂ 700 ଶ୍ଲୋକ ମାଧ୍ୟମରେ ଅର୍ଜୁନଙ୍କୁ ଯାହା କହିଯାଇଛନ୍ତି ତାହା ହେଉଛି ଶ୍ରୀମଦ୍ ଭଗବତ୍ ଗୀତା। ଏଥିରେ ଥିବା ଶ୍ଲୋକମାନଙ୍କରେ ସୃଷ୍ଟିର ଚରମ ତଥା ଚିରନ୍ତନ ସତ୍ୟମାନ ପ୍ରକାଶିତ ହୋଇଛି। ମହାବୀର ଅର୍ଜୁନଙ୍କୁ ଭଗବାନ ସେଦିନ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯାହା କହିଥିଲେ ତାହା ସବୁ କାଳ ପାଇଁ, ସବୁ ଯୁଗରେ ସମଗ୍ର ମାନବ ସମାଜ ପାଇଁ ସତ୍ୟ ଏବଂ କଲ୍ୟାଣ ପ୍ରଦାୟିନୀ। ଗୀତାବାଣୀ ଭଗବାନଙ୍କ ମୁଖରୁ ଶ୍ରବଣ କରି ଅର୍ଜୁନଙ୍କ ମୋହ ଭଙ୍ଗ ହୋଇଛି ଓ ସେ ନିଜର କ୍ଷାତ୍ର ଧର୍ମ ପାଳନ କରିବାକୁ ଆଗୁସାର ହୋଇଛନ୍ତି। କୁରୁକ୍ଷେତ୍ରରେ ରଣାଙ୍ଗନରେ ଏ ଦୃଶ୍ୟ ଦିବ୍ୟ ଦୃଷ୍ଟିପ୍ରାପ୍ତ ସଞ୍ଜୟ ଶେଷରେ କୁରୁସମ୍ରାଟ ଅନ୍ଧ ଧୃତରାଷ୍ଟ୍ରଙ୍କୁ ବୁଝାଇ ଦେଇଛନ୍ତି ଯେଉଁ ପକ୍ଷରେ ଯୋଗେଶ୍ୱର କୃଷ୍ଣ ଓ ଧନୁର୍ଦ୍ଧର ଅର୍ଜୁନ ଅଛନ୍ତି, ତାହା ବିଜୟ ଶ୍ରୀମଣ୍ଡିତ ହେବ, ଏହା ଧ୍ରୁବ ସତ୍ୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଦ୍ଧରଃ ତତ୍ର ଶ୍ରୀବିଜୟୋ ଭୂତିର ଧ୍ରୁବ ନୀତି ମର୍ତ୍ତିମମଃ। ସମସ୍ତ ଶାସ୍ତ୍ର, ବେଦ, ଉପନିଷଦ ହେଉଛନ୍ତି ଗାଭୀ। ଏ ସମସ୍ତରେ ଥିବା ସାରତତ୍ତ୍ୱ ଦୁଗ୍ଧ। ସେ ଗାଭୀଠାରୁ ଏହି ଦୁଗ୍ଧକୁ ଦୋହନ କରି ଗୋପାଳ ନନ୍ଦନ ଭଗବାନ ଶ୍ରୀକୃଷ୍ଣ ବତ୍ସରୂପକ ଅର୍ଜୁନଙ୍କୁ ପାନ କରାଇଥିଲେ। ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ହେଉଛି ଗୀତା ଜୟନ୍ତୀ। ଜୀବନକୁ ସୁସଂଯତ କରି ତାକୁ ଭଗବତମୁଖୀ କରାଇବାରେ ଜୀବନର ସାର୍ଥକତା ନିହିତ ରହିଛି। ଏହି ଚରମ ଏବଂ ପରମ ଲକ୍ଷ୍ୟ ପ୍ରାପ୍ତି କରାଇବା ପାଇଁ ଶ୍ରୀମଦ୍ ଭଗବତ ଗୀତା ହେଉଛି ଶ୍ରେଷ୍ଠ ଗ୍ରନ୍ଥ। ଏହା ଭଗବାନଙ୍କ ମୁଖ ନିଃସୃତ ବାଣୀ। ଏଥିରେ ସମସ୍ତ ବେଦର ସାରତତ୍ତ୍ୱ ସଂଗ୍ରହ ହୋଇ ରହିଛି। ଏହା ଏଭଳି ସରଳ ଓ ସୁନ୍ଦର ଯେ ଟିକିଏ ମାତ୍ର ଅଭ୍ୟାସ କଲେ ମନୁଷ୍ୟ ଏହାକୁ ସହଜରେ ବୁଝିପାରିବ। କିନ୍ତୁ ଏହାର ଭିତିରି ଅର୍ଥ ଏତେ ଗହନ ଯେ ସେ ଅର୍ଥ ବାହାରିବାର ଅନ୍ତଃ ହୋଇନଥାଏ। ନୂଆ ନୂଆ ଅର୍ଥ ବାହାରି ଚାଲିଥାଏ। ଏହା ଏକ ପରମ ରହସ୍ୟମୟ ଗ୍ରନ୍ଥ। କୌଣସି ଗୋଟିଏ ବି ଶବ୍ଦ ଏହାର ଅର୍ଥହୀନ ନୁହେଁ। ସବୁ ଶାସ୍ତ୍ରର ସାର ଏଥିରେ ସଂଗ୍ରହ ହୋଇ ରହିଛି। ଏଣୁ ଗୀତା ସର୍ବଶାସ୍ତ୍ରମୟୀ। ଗୀତା ଜ୍ଞାନ ପ୍ରାପ୍ତି ହେଲେ ସବୁ ଶାସ୍ତ୍ରଜ୍ଞାନ ଆପେ ଆପେ ପ୍ରାପ୍ତ ହୋଇଯିବ। ଗୀତା ବାଣୀ ଦ୍ୱାରା ଭଗବାନ ନିଜକୁ ସବୁ ଜୀବମାନଙ୍କର ପ୍ରାପ୍ତି ନିମନ୍ତେ ସୁଲଭ କରିଦେଇଛନ୍ତି। ଏଥିରେ ଭଗବତ ପ୍ରାପ୍ତି ନିମନ୍ତେ ସବୁ ମାର୍ଗ ଯଥା ଭଜନ, ପୂଜନ, ଧ୍ୟାନ, ଯୋଗ, ଜ୍ଞାନ, ଭକ୍ତି, କର୍ମ ଇତ୍ୟାଦିର ବିଶଦ ଭାବେ ବର୍ଣ୍ଣନା ରହିଛି। ତେଣୁ ଓଡ଼ିଆରେ କଥାଟିଏ କୁହାଯାଏ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଗୀତାରେ ଭଗବାନଙ୍କର ଗୁଣ, ପ୍ରଭାବ, ସ୍ୱରୂପ, ତତ୍ତ୍ୱ, ରହସ୍ୟ, ଉପାସନା ତଥା କର୍ମ ଓ ଜ୍ଞାନର ବର୍ଣ୍ଣନା ଯେଭଳି ଭାବରେ ଠୁଳ ହୋଇଛି, ତାହା ଅନ୍ୟ କୌଣସି ଗ୍ରନ୍ଥରେ ଏକତ୍ର ମିଳିବା କଠିନ। ଏଥିରେ ସଂସାରର ସକଳ ଜ୍ଞାନ ଠୁଳ ହୋଇଛି, ଯାହା ସମସ୍ତ ମନୁଷ୍ୟକୁ ଗତିମୁକ୍ତି ଦେବା ପାଇଁ ସମର୍ଥ। ମହାମୁନି ବ୍ୟାସ 18 ପୁରାଣ, 9 ବ୍ୟାକରଣ ଓ ଚତୁର୍ବେଦକୁ ମନ୍ଥନ କରି ମହାଭାରତ ରଚନା କଲେ। ପୁଣି ସେହି ମହାଭାରତର ମହାସାଗର ମନ୍ଥନ କରି ଭଗବତ ଗୀତା ରୂପକ ରତ୍ନ ବାହାର କରି ଆମକୁ ଦେଇଛନ୍ତି। ଗଙ୍ଗାରେ ପ୍ରତ୍ୟହ ସ୍ନାନ କଲେ ମନୁଷ୍ୟର ମଇଳା ଧୋଇ ହୋଇଯାଏ, କିନ୍ତୁ ଗୀତା ରୂପୀ ଗଙ୍ଗାରେ ଥରୁଟିଏ ଅବଗାହନ କଲେ ସଂସାରର ସବୁ ମଇଳା ନଷ୍ଟ ହୋଇଯାଏ। ସର୍ବବେଦମୟୀ ଗୀତା ସର୍ବଧର୍ମମୟୋ ମହ ସର୍ବତୀର୍ଥମୟୀ ଗଙ୍ଗା ସର୍ବଦେବମୟୋ ହରିଃ। ଶ୍ରୀମଦ୍ ଭାଗବତ ଗୀତା ଏକ ସ୍ୱୟଂସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଗ୍ରନ୍ଥ। ଶ୍ରୀମଦ୍ ଭଗବତ ଗୀତା ଅନୁସନ୍ଧିତ୍ସୁ ମନର ସମସ୍ତ ପ୍ରଶ୍ନର ଉତ୍ତର ଯୁକ୍ତିଯୁକ୍ତ ଓ ପ୍ରୟୋଗାତ୍ମକ ଭାବରେ ପ୍ରଦାନ କରିଥାଏ। ଏହା ଭଗବାନଙ୍କର ଶ୍ରୀମୁଖ ନିଃସୃତ ବାଣୀ। ଏଥିରେ ଭଗବାନଙ୍କ ଗୁଣ ଓ ସ୍ୱରୂପ କୀର୍ତ୍ତିତ ହୋଇଛି। ଏଣୁ କୁହାଯାଇଥାଏ ଯେ ଭଗବତ ଗୀୟତେ ଇତି ଭଗବତ ଗୀତା। ଗୀତା ମହାନ ଶାସ୍ତ୍ର ଆମକୁ ସ୍ୱୟଂ ଭଗବାନ ଦେଇଛନ୍ତି। ସେହି ଭଗବାନଙ୍କ ଚରଣାରବିନ୍ଦରେ ମନ ଧ୍ୟାନ ସର୍ବଦା ଲାଗି ରହୁ ଓ ଭଗବାନ ସର୍ବଦା ହୃଦୟରେ ବିରାଜମାନ କରିଥାନ୍ତୁ। ଏହା ହିଁ ପବିତ୍ର ଗୀତା ଜୟନ୍ତୀରେ କାମନା। ବାସୁଦେବ ସୁତಂ ଦେବಂ କଂସ ଚାଣୂର ମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଅର୍ଜୁନୀ ଚରଣ ବେହେରା।